ସିଏ ବି ସେ ଲାଇଟ୍ ବାଲା।
ସେଇ ରୋବୋଟଟା କହୁଛୁ pink.
Hi friends, welcome back to my channel Mickey Odia Vlogs. ଆଶା କରୁଛି ଆପଣମାନେ ପୂର୍ବ ଭିଡ଼ିଓରେ ଯେମିତି ଭଲ ପାଇବା ଦେଉଥିଲେ, ଏଇ ଭିଡ଼ିଓଟିରେ ମଧ୍ୟ ସେମିତି ଭଲ ପାଇବା ହିଁ ଦେବେ। ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନଙ୍କ ଠାରୁ ସରି ମାଗି ନେଉଛି, କାହିଁକି ନା ମୁଁ ଏଇ ଭିଡ଼ିଓଟି ବହୁତ ଲକ୍ଷ୍ମୀ ପୂଜା ସମୟର ମୁଁ ଅପଲୋଡ଼ କରିନଥିଲି। ଯେହେତୁ ମୋ ଦେହ ଭଲ ରହୁନି ଆଉ ବହୁତ ବ୍ୟସ୍ତ ମଧ୍ୟ ରହୁଛି, ଭାବୁଛି ଆପଣମାନେ ମଧ୍ୟ ମୋତେ କ୍ଷମା କରିଦେବେ। ଫ୍ରେଣ୍ଡସ୍, ଏଇ ମଣ୍ଡପଟି ଆମ ଘର ପାଖରେ ଥିବା ବାପୁଜୀ ନଗରର ବାପୁଜୀ ୟୁଥ୍ କ୍ଲବ୍ ଆସୋସିଏସନର ପିଲାମାନେ ଏଇ ଲକ୍ଷ୍ମୀ ପୂଜା ମଣ୍ଡପ ଆୟୋଜନ କରିଛନ୍ତି। ଆଉ ଏଇଠି ଆମେ ଆସିଲା ପରେ ଗୋଟେ ନୂଆ ଜିନିଷ ଦେଖିଲୁ। ସେମାନେ ଚନ୍ଦ୍ରାୟନ 3କୁ ବହୁତ ବଢ଼ିଆ ଭାବେ ଏଠି ଡେକୋରେସନ୍ କରିଛନ୍ତି ଆଉ ବହୁତ ସେଇଟା ହିଁ ଗୋଟେ ବହୁତ ଭଲ ପାର୍ଟ ଥିଲା ଏଇ ମଣ୍ଡପର। ଗୁଡୁ ଆଉ ମୁଁ ବହୁତ ଏନ୍ଜୟ କଲୁ। ସାଙ୍ଗମାନେ, ମଣ୍ଡପ ଭିତରର ଉପର ତୋରଣଟାର ଯେଉଁ ଲାଇଟ୍ ଡେକୋରେସନ୍ ଥିଲା, ବହୁତ ବଢ଼ିଆ ଥିଲା। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ବହୁତ ସୁନ୍ଦର ଲାଗୁଥିବ। ତା ସହିତ ଲକ୍ଷ୍ମୀ ମାଙ୍କର ଯେଉଁ ପ୍ରତିମୂର୍ତ୍ତି, ଯେତେ ପ୍ରକାର ଅବତାର ତାଙ୍କର, ପୁରା ଚାରିପଟ ଯାକ ଛୋଟ ଛୋଟ ଷ୍ଟିକର ଟାଇପ୍ର ଏଠି ଡେକୋରେସନ୍ ହେଇଥିଲା। ଆଉ ଏବେ ବର୍ତ୍ତମାନ ଦେଖନ୍ତୁ ଲକ୍ଷ୍ମୀ ମା କେମିତି ବସିଛନ୍ତି। ମାଙ୍କ ପାଖରେ ମୋର ଏତିକି ପ୍ରାର୍ଥନା କି ମୋର ଯେତେ ସାରା ୟୁଟ୍ୟୁବ୍ ଭାଇ ଭଉଣୀମାନେ ଅଛନ୍ତି, ଯାହାର ବି ଯେତେ ଦୁଃଖ ଅଛି, ତାଙ୍କ ଦୁଃଖ ଦୂର କରନ୍ତୁ। ଅଭାବ ଅସୁବିଧା ରହିଛି, ତାଙ୍କୁ ମଧ୍ୟ ଦୂର କରିଥାନ୍ତୁ। ସମସ୍ତଙ୍କୁ ଭଲରେ ରଖନ୍ତୁ। ବହୁତ ସୁନ୍ଦର ଭାବେ ଏଇଠି ମା ବସିଛନ୍ତି, ଦେଖନ୍ତୁ ସମସ୍ତେ। ବର୍ତ୍ତମାନ ଚାଲ ଯିବା ଟିକେ ସାଂସ୍କୃତିକ ପ୍ରୋଗ୍ରାମ ଦେଖିବା। ସେ ଯେଉଁ ପୂଜା ମଣ୍ଡପ ବା ଯାତ୍ରାକୁ ଯାଉନା କାହିଁକି, ତାର ବହୁତ ଦୁର୍ବଳତା କିଛି ନା କିଛି ଖେଳଣା କିଣିବ। ତ ଏଠି ମୋତେ କିଛି ପସନ୍ଦ ଆସିଲାନି, ମୁଁ ତାକୁ କିଛି ବି କିଣିଲିନି। ମୁଁ କହିଲି ଆର ପଟେ ଅଛି ଖେଳଣା, ସେଠି ଭଲ ଭାବେ ଦେଖି। ତାପରେ ଆମେ ଆସି କିଛି ସମୟ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ଯାହା ବି ହେଉଥିଲା, ଆମେ ଆସି ଦେଖିଲୁ। ବର୍ତ୍ତମାନ ଆପଣମାନେ ମଧ୍ୟ ଦେଖିବେ କେତେ ସୁନ୍ଦର ଲାଗୁଛି।
एक खूबसूरत छोकरी कहना ही होगा।
ଆଉ ତୁ?
ମୁଁ ଫୁଲ
ଏବେ ଆପଣମାନଙ୍କ ପାଖରେ ମୋର କୋଶ୍ଚିନ୍ ରହିଲା କି ସାଙ୍ଗମାନେ, ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିଲା, ସେମାନେ ଯେଉଁ ୟୁନିଫର୍ମ ବା ଯେଉଁ ଡ୍ରେସ୍ କୋଡ଼୍ ପିନ୍ଧିଥିଲେ, ସେଇଟା କେଉଁ ସାମ୍ରାଜ୍ୟର ଥିଲା? ତ ପ୍ଲିଜ୍ କମେଣ୍ଟ କରି ହିଁ ଜଣାଇବେ। ଆମେ କିଛି ଚାବି ରିଙ୍ଗ ନେଇଥିଲୁ, ଗୋଟେ ସିପୁଙ୍କ ନାଁରେ, ଗୋଟେ ମୋ ହଜବେଣ୍ଡଙ୍କ ନାଁରେ ପ୍ରକାଶ, ଆଉ ମୋ ନାଁରେ ଗୋଟେ ମିକି ବୋଲି। ତିନିଟା ମୁଁ ଚାବି ରିଙ୍ଗ ନେଇଥିଲି। ତିନିଟାକୁ 50 50 ଲେଖେ ସେ ମୋଠୁ 150 ଟଙ୍କା, 150 ଟଙ୍କା ନେଇଥିଲେ। ଆଉ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଫାଇନାଲି ଆମେ ସିମଲା ଲଙ୍କା ଖାଇଲୁ, ଗୁଡୁ ମଥୁରା କେକ୍ ଖାଇଲା। ଖାଇସାରିକି ଆମେ ବର୍ତ୍ତମାନ ଘରକୁ ଯିବୁ ସାଙ୍ଗମାନେ। ଟାଟା, ବାଏ ବାଏ। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତ please like, share and comments ଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।